ରୋଗରେ ଆକ୍ରାନ୍ତ ବିଧବା ସୁମିତ୍ରା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସାହାଯ୍ୟ ଅପେକ୍ଷାରେ ସୁମିତ୍ରା। କୋରାପୁଟ ନନ୍ଦପୁର ବ୍ଲକ ଅନ୍ତର୍ଗତ ନବନିର୍ମିତ ଖିନବର ପଞ୍ଚାୟତର କୋନା ଗ୍ରାମରେ ବାସ କରନ୍ତି ଶ୍ରୀମତୀ କୁନ୍ତଳା ହନ୍ତାଳ। ସ୍ୱାମୀ ଶୁକ୍ରା ହନ୍ତାଳ 10 ବର୍ଷ ହେଲା ଚାଲିଗଲେଣି ଆରପାରିକୁ। ବିଧବାଟିଏ ଦୁଃଖ କଷ୍ଟରେ କୁଲି ମଜୁରୀ କରି ଏକ ଚାଳ ଛପର ଘରେ ବସବାସ କରନ୍ତି। ସ୍ୱାମୀଙ୍କ ମୃତ୍ୟୁର କିଛି ବର୍ଷ ପରେ ଦେଖାଯାଇଥିଲା କିଛି ଲକ୍ଷଣ। ଡାକ୍ତରୀ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେ ସ୍ତନ କର୍କଟ ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ବାଧକ, କାହାକୁ କହିବେ? ରୋଜଗାର କହିଲେ କୁଲି ମଜୁରୀ। ରାସନ କାର୍ଡରେ ମିଳୁଥିବା ଚାଉଳ ସହ ଗତ ବର୍ଷ ଠାରୁ ପାଉଥିବା ବିଧବା ଭତ୍ତା। ଏଣୁ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଗରିବ ଆଦିବାସୀ ମହିଳା ସୁମିତ୍ରାଙ୍କୁ ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ଓ ସହଯୋଗ, ଏହା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯଥା ଆବାସ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନାଉଗାଁ ବ୍ଲକ ଓୟୁଜେ ଶାଖାର ସାଂଗଠନିକ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବ୍ଲକ ଛକ ନିକଟରେ ଥିବା ଡାକବଙ୍ଗଳା ପ୍ରାଙ୍ଗଣରେ ନାଉଗାଁ ବ୍ଲକ ଓୟୁଜେ ଶାଖାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓୟୁଜେ ଜିଲ୍ଲା ସଭାପତି ଶୁଭଙ୍କର ଜେନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସହ ନାଉଗାଁ ବ୍ଲକର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନାଉଗାଁ ବ୍ଲକର ସାଂଗଠନିକ ବୈଠକ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ଭାବେ ନାଉଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ବୈଷ୍ଣବ ରାଉଳ, ସମ୍ପାଦକ ଭାବେ ରଶ୍ମିକାନ୍ତ ବାଢ଼ି, କୋଷାଧ୍ୟକ୍ଷ ମନୋଜ ନାୟକ, ସାଂଗଠନିକ ସମ୍ପାଦକ ଅଭିମନ୍ୟୁ ସାହୁ, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ ଓ ସର୍ବେଶ୍ୱର ମହାରଣା, ସହ ସମ୍ପାଦକ ଓମ୍ ପ୍ରକାଶ ନାୟକ, ମହାଦେବ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ କୁମାର ଶିଶୁ, କୁନା ବାରିକ, ପ୍ରବୀର ରାଉଳ, ପ୍ରସଞ୍ଜିତ ସାହୁ ପ୍ରମୁଖଙ୍କ ନାମ ପ୍ରସ୍ତାବ ଆସିଥିଲା ବେଳେ ଏହାକୁ ସର୍ବସମ୍ମତି କ୍ରମେ ସମର୍ଥନ କରାଯାଇ ଚୟନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ନାଉଗାଁ ବ୍ଲକର ସାମ୍ବାଦିକମାନେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶା କ୍ରିକେଟ ଆସୋସିଏସନର ଭିଜନ 2024 ପାଇଁ ଜିଲ୍ଲାସ୍ତରୀୟ ଖେଳାଳି ଚୟନ। ମାଲକାନଗିରିର ସ୍ଥାନୀୟ ଦଣ୍ଡକାରଣ୍ୟ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ 14 ଓ 16 ବର୍ଷ ବର୍ଗର ଖେଳାଳି ଚୟନ ନିମନ୍ତେ ବିଭିନ୍ନ ବ୍ଲକରେ ରହିଥିବା କ୍ରିକେଟ କ୍ଲବଗୁଡ଼ିକର ଆପ୍ରାଣ ଚେଷ୍ଟା ଫଳରେ ବଛା ବଛା ଖେଳାଳିମାନଙ୍କୁ ନେଇ ଏକ ମାଲ୍ୟବନ୍ତ ଦଳ, ବାଲିମେଳା କ୍ରିକେଟ ଦଳ ଓ ଜେଆରସିସି କ୍ରିକେଟ ଦଳକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଏହି ତିନି ଦଳ ଭିତରେ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ କରାଯାଇଥିଲା ଓ ଶେଷରେ ଜେଆରସିସି ଦଳ ଚାମ୍ପିୟନ ହୋଇଥିଲା। ଜିଲ୍ଲାରେ ଗାଁ ଗାଁମାନଙ୍କରେ ବହୁ ଟେନିସ୍ ବଲ୍ ଖେଳ ପଛରେ ଯୁବକମାନେ ଧାଉଁଥିବା ଦେଖିବାକୁ ମିଳୁଛି, ଯାହାର କି କୌଣସି ଭବିଷ୍ୟତ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ମହମ୍ମଦ ଫାରୁକ, ସମ୍ପାଦକ ହୃଦାନନ୍ଦ ସାହୁ, କୋଷାଧ୍ୟକ୍ଷ ସତବୀର ସିଂ ଓ ଡିସିଏ ସହିତ ଅନୁବନ୍ଧିତ ହୋଇଥିବା 7 ଗୋଟି କ୍ରିକେଟ କ୍ଲବ ଯଥା କାଲିମେଳା ପଡ଼ିଆ, ଚିତ୍ରକୋଣ୍ଡା, ଏମସିଏ, ମାଲକାନଗିରି, ମାଥାଲି ଓ ଜଗଦୀଶ ରାଓ କ୍ଲବ ଗୁଡ଼ିକର ସଭାପତି, ସମ୍ପାଦକ ଓ ବରିଷ୍ଠ ଖେଳାଳିମାନଙ୍କ ଦିଗ୍ଦର୍ଶନ ଫଳରେ ଡିଉଜ୍ ବଲ୍ କ୍ରିକେଟର ଉନ୍ନତି ପାଇଁ ଏହି ପ୍ରତିଯୋଗିତା କରାଇବା ଓ ଜିଲ୍ଲାର ଏକ ମୁଖ୍ୟ ଟିମ୍ ତିଆରି କରିବା। ଅଣ୍ଡର 14 ଓ ଅଣ୍ଡର 16 ବର୍ଗର ଏଥିରେ ଚୟନ ହୋଇଥିବା ଖେଳାଳିମାନେ ଓସିଏର ଭିଜନ 2024କୁ ଆଖି ଆଗରେ ରଖି ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିବେ। ଏହି ଚୟନ ପ୍ରତିଯୋଗିତାରେ ଅତିଥି ଭାବରେ ତହସିଲଦାର ଡକ୍ଟର ଗୁଣନିଧି ନାୟକ, ଆଲୋକ ମହାପାତ୍ର, ବାପି ବାରିକ, ତୁଷାର ପଣ୍ଡା ଯୋଗଦେଇ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ମୋହିତ ପାଲ, ଶ୍ରେଷ୍ଠ ବୋଲର ଭାବରେ ଚନ୍ଦୀପ ସିଂ ରିଆର ଓ ଶ୍ରେଷ୍ଠ ଖେଳାଳି ଭାବେ ସାନା ଶ୍ରେୟାସକୁ ଟ୍ରଫି ପ୍ରଦାନ କରିଥିଲେ। ବର୍ତ୍ତମାନ ଖରା ମାସ ଭଳି ମାଲକାନଗିରି ଜିଲ୍ଲାରେ ଗରମ ହେଉଛି। ଏଭଳି ସମୟରେ 50 ଓ 50 ଓଭର ବିଶିଷ୍ଟ ଖେଳ ଖେଳିବା, ତାହା ପୁଣି 16 ବର୍ଷ ବର୍ଗ ଭିତର ଖେଳାଳି ଓ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବା ସତରେ ଆଶ୍ଚର୍ଯ୍ୟର ବିଷୟ। ଆଗକୁ ବାକି ରହିଲା ଡିସିଏ କେତେ ଦୂର ଉନ୍ନତି ହେଉଛି। ମାଲକାନଗିରି ଜିଲ୍ଲାରୁ ଶଙ୍କର ଖିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।